ପାଠ 40। ଆଜି ଆମେ ପାଠ 40 ଆଲୋଚନା କରିବା। ଆମେ ଆସିକି 40ରେ ପହଞ୍ଚିଗଲେଣି। ଆରେ ବାহ! 1ରୁ 39 ପର୍ଯ୍ୟନ୍ତ ଭିଡ଼ିଓ ତୁମମାନେ ଦେଖିନାହ ନା ଏପର୍ଯ୍ୟନ୍ତ? ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ଯେଉଁଥିରେ କି ତୁମେ ଆରାମସେ ପାଇଯିବ। ହେଲା, 1ରୁ 39 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନିଅ, ନହେଲେ ତୁମେ ପଛରେ ରହିଯିବ ଯେ ସବୁ ପିଲା ପାଠ ସବୁ କରିଦେବେ। କରିଦେଲ? ସବସ୍କ୍ରାଇବ୍ କରିଦେଲ? ତାହେଲେ ସବୁ ପୁରୁଣା ପାଠକୁ ଯାଇକରି ଦେଖିନିଅ ଭଲ ଭାବରେ, ମୋ ସହିତ ପଢ଼, ବୁଝ, ଲେଖ। ହେଲା? ଆଚ୍ଛା, ତ ଆରମ୍ଭ କରିବା। କ'ଣ କହିଛି ନା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆଚ୍ଛା, ଆମେ ଯେଉଁ ପାଠ 39ରେ ପଢ଼ିନଥିଲେ ବେଙ୍ଗ ଆଉ ପିମ୍ପୁଡ଼ି କଥା, ସେଇଟାକୁ ପଢ଼ିବା। ଆଚ୍ଛା, ମୁଁ ପଢ଼ି ଦେଉଛି, ତମେମାନେ ଶୁଣ। ବହୁତ ଦିନ ତଳର କଥା। ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ଯାଉଥାନ୍ତି। ତାଙ୍କୁ ଦେଖି ବେଙ୍ଗଟିଏ ଡେଇଁ ଡେଇଁ ସେମାନଙ୍କ ପାଖକୁ ଆସିଲା। କହିଲା, "ପିମ୍ପୁଡ଼ି ଭାଇ, ତୁମେ ଧାଡ଼ି ବାନ୍ଧି କୁଆଡ଼େ ଯାଉଛ?" ଏତିକି ବେଳେ ଝଡ଼ି ପୋକଟିଏ କେଉଁଠୁ ଉଡ଼ି ଆସିଲା। ବେଙ୍ଗ ତାକୁ ଦେଖି ଝପକିନା ମାଡ଼ି ବସିଲା। ପିମ୍ପୁଡ଼ିମାନେ ମୁହଁ ବୁଲେଇ ପଳେଇଲେ। ତ ଗପଟି ଆମେ ପଢ଼ିଦେଲେ। ତ ଏବେ ଆମକୁ କ'ଣ କହିଛି କରିବା ପାଇଁ 1 ନମ୍ବରରେ ନା, ଶବ୍ଦ ଗୁଡ଼ିକୁ ପଢ଼ିବା। ତ ପଢ଼ିଦେବା। ଆଶ୍ରମ, ଗୁରୁ, ବେଦ, ଅଧ୍ୟୟନ, ସଂଗ୍ରହ, ସାହାଯ୍ୟ, ସମାଜ, ଉପକାର। ମୋ ସହିତ ପଢ଼ିଲ ତ ତୁମେମାନେ? ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଲ? Very good. ତ 2 ନମ୍ବରରେ ଆମେ କ'ଣ କରିବା ନା, ସମାନ ଶୁଣାଯାଉଥିବା ଶବ୍ଦ ଲେଖ। ସମାନ ଶୁଣାଯାଉଛି ଯେମିତି ମନ୍ଦାର, 15, ସେମିତି ଆଉ କ'ଣ ସମାନ ଶୁଭୁଛି? ବନ୍ଦର। ପାରାଦୀପ ଗୋଟିଏ ବନ୍ଦର। ଆଚ୍ଛା, ସେମିତି ଆଶ୍ରମ, ତାପରେ ବିଶ୍ରାମ, ଏକା ଭଳିଆ ଶୁଭୁନି? ଆଉ କ'ଣ? ପରିଶ୍ରମ, ଏକା ଭଳିଆ ଶୁଭୁଛି ନା ନାଇଁ? ତାପରେ ବେଙ୍ଗ, ବେଙ୍ଗ, ତାପରେ ଚେଙ୍ଗ, ଚେଙ୍ଗ ଗୋଟେ ମାଛ ନାହିଁ? ତାପରେ ଠେଙ୍ଗା, ଠେଙ୍ଗା, ଠେଙ୍ଗ ଲେଖିପାରିବ। ହେଇଗଲା? ଆରେ ବାহ, ଆମେ ତ ଫଟାଫଟ ସବୁ କରିଦେଉଛେ। ଚ୍ୟାନେଲକୁ ବି ଫଟାଫଟ ସବସ୍କ୍ରାଇବ୍ କରିଦେବା। କରିଦେଇଛ? ଆଚ୍ଛା, ଯେମିତି ଡେଇଁ ଡେଇଁ ପରି ଆଉ ତିନୋଟି ଶବ୍ଦ ଲେଖ। ଡେଇଁ ଡେଇଁ ପରି ଆଉ ତିନୋଟି ଶବ୍ଦ ଲେଖିବା। ଡେଇଁ ଡେଇଁ, ତାପରେ ନଇଁ ନଇଁ, ନଇଁ ନଇଁ, କଇଁ କଇଁ। କୁନି କଇଁ କଇଁ ହେଇକିରି କାନ୍ଦୁଛି ନାଇଁ? କଇଁ କଇଁ ହେଇକିରି କାନ୍ଦୁନି? ଆଚ୍ଛା, ନଇଁ ନଇଁ, କଇଁ କଇଁ, ତାପରେ ସାଇଁ ସାଇଁ, ସାଇଁ ସାଇଁ, ଘାଇଁ ଘାଇଁ, କେତେ କଥା ଅଛି ବା। ଲେଖିଦେଲ? Very good. ତାପରେ 4 ନମ୍ବର ଆମକୁ କ'ଣ କହିଛି ନା, ତିନୋଟି କାର୍ଯ୍ୟର ନାମ ଲେଖ। ଯେପରି କାଠ ସଂଗ୍ରହ କରିବା, ସେହିପରି ଆଉ କ'ଣ ଲେଖିବା? ଚାଷବାସ କରିବା, ଚାଷବାସ କରିବା ବା ଚାଷ କାମ କରିବା, ଯାହା ଲେଖିପାରିବ। ତାପରେ ଘର ତିଆରି କରିବା, ଘର ତିଆରି କରିବା, ଇଟା ତିଆରି କରିବା, ଇଟା ତିଆରି କରିବା। ହେଇଗଲା? ତମେ ଆଉ ଯଦି ବି କ'ଣ କାର୍ଯ୍ୟର ନାମ ଜାଣିଛ, ଲେଖିପାରିବ। ତ ସରିଗଲା। ତ ଆଜି ଆମେ ଏଇଠି ରହିବା। ଆମର ପାଠ 40 ସରିଗଲା। ପୁଣି ଦେଖା ହେବା ପାଠ 41ରେ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହ, ଭିଡ଼ିଓକୁ ଲାଇକ୍ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Thank you.